ବାହାରେ ତୁହାକୁ ତୁହା ବର୍ଷା ହେଉଥାଏ। ଏତିକି ବେଳେ ଶାନ୍ତି ତା ମାଲିକାଣୀ ବୈଶାଳୀ ସହ ଫୋନରେ କଥା ହେଉଥାଏ। ଆଜ୍ଞା ମ୍ୟାଡ଼ାମ, ବାହାରେ ବହୁତ ଜୋରରେ ବର୍ଷା ହେଉଛି। ଯେମିତି ବର୍ଷା ବନ୍ଦ ହେବ ମୁଁ ଯାଇ ପହଞ୍ଚିଯିବି। ଦେହରେ ଦୁଇ ବୁନ୍ଦା ପାଣି ପଡ଼ିଛି କି ନାହିଁ ତୁମମାନଙ୍କର ବାହାନା କରିବା ଆରମ୍ଭ ହେଇଯାଏ ନାଇଁ? ଯଦି ତୁ ଅଧଘଣ୍ଟା ଭିତରେ କାମକୁ ଆସି ନ ପହଞ୍ଚୁ ତ ତୋର କାଲିଠୁ କାମକୁ ଆସିବା କିଛି ବି ଦରକାର ନାହିଁ। ହେଲେ ମ୍ୟାଡ଼ାମ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ହ୍ୟାଲୋ ହ୍ୟାଲୋ, ଫୋନ୍ କାଟିଦେଲେ। ଏବେ ମୁଁ କ'ଣ କରିବି? ମିତାର ବାପା ବି ଘରେ ନାହାନ୍ତି। ମୋତେ ୟାକୁ ମୋ ସାଙ୍ଗରେ ହିଁ କାମକୁ ନେଇଯିବାକୁ ପଡ଼ିବ। ମା, ବାହାରେ ତ ବହୁତ ବର୍ଷା ହେଉଛି, ଆମେ ଓଦା ହେଇଯିବା। ମିତା, ମୁଁ ତତେ ଘରେ ଏକୁଟିଆ ଛାଡ଼ି କେମିତି ଯିବି କହିଲୁ? ତୋ ବାପା ବି ଘରେ ନାହାନ୍ତି। ଆଚ୍ଛା, ତୁ ଏଇନେ ଜରିଟା ମୁଣ୍ଡରେ ଢାଙ୍କି ନେ, ଏମିତିରେ ତୁ ଓଦା ହବୁନି। ଏଥର ଦରମା ପାଇଲେ ମୁଁ ନିଶ୍ଚୟ ତୋ ପାଇଁ ଗୋଟେ ରେନକୋଟ୍ ଆଣିଦେବି। ଚାଲେ। ମା, ମୋ ଜୋତା, ମୋ ଜୋତା ପାଣିରେ ଭାସିଗଲା ମା। ମିତାର ଜୋତା ବର୍ଷା ଜଳ ଭରା ରାସ୍ତାରେ ପାଣି ସୁଅରେ ଭାସିଯାଏ। ଯେମିତି ସେମିତି କରି ବହୁତ କଷ୍ଟରେ ଶାନ୍ତି ତା ଝିଅ ମିତାକୁ ନେଇ ମାଲିକାଣୀଙ୍କ ଘରେ ପହଞ୍ଚେ। ସେମାନେ ପିନ୍ଧିଥିବା ଲୁଗା ପୁରାପୁରି ବର୍ଷାରେ ଅଦା ସରସର ହୋଇଯାଇଥିଲା ଆଉ ମିତା ବି ଥଣ୍ଡାରେ ଥରୁଥିଲା। ଏତିକି ବେଳେ ତା ମାଲିକାଣୀ ଶାନ୍ତି ଉପରେ ପାଟି କରି କହିବାକୁ ଲାଗନ୍ତି, ଆସିଗଲେ ମହାରାଣୀ। ଅଧଘଣ୍ଟା କହିଥିଲି, ଆଉ ତୁ ଆସିବାକୁ 2 ଘଣ୍ଟା ଲଗେଇଦେଲୁ। କୋଉଠି ରହିଯାଇଥିଲୁ? ଘରର ସବୁ କାମ ଯେମିତିକୁ ସେମିତି ପଡ଼ିଛି। ଘରର ଅବସ୍ଥା ଦେଖିଛୁ? କେଜାଣି କେମିତି ଦରମା ଟଙ୍କା ନବା ସମୟରେ ତ ତୁମେମାନେ ପୁରାପୁରି ଠିକ୍ ହେଇଯାଅ, କିନ୍ତୁ କାମ କଲା ବେଳକୁ କୋଉଠି ବର୍ଷା, କାହାର ଦେହ ଖରାପ, ସବୁ ବାହାନା ବାହାରେ ନାଇଁ? ଆଉ ଇଏ କ'ଣ, ତୋର କାଦୁଅ ଅଦା ଲୁଗାରେ ତୁ ପୁରାପୁରି ସବୁ ଘରକୁ ମଇଳା କରିଦେବୁ ନା କ'ଣ? ପୁଣି ତୁ ୟାକୁ କ'ଣ ପାଇଁ ସାଙ୍ଗରେ ଆଣିଛୁ? ମ୍ୟାଡ଼ାମ, ୟା ବାପା କାମକୁ ଯାଇଛନ୍ତି। ୟାକୁ ଘରେ ଏକୁଟିଆ ଛାଡ଼ି କେମିତି ଆସିଥାନ୍ତି କହିଲେ? ସେଇଥିପାଇଁ ସାଙ୍ଗରେ ଆଣିବାକୁ ପଡ଼ିଲା। ଇଏ ଘରର ଗୋଟେ କଣରେ ବସି ପଡ଼ିବ, ଆପଣଙ୍କୁ ୟା ପାଇଁ ଜମାରୁ ଅସୁବିଧା ହେବନି। ମିତା, ଯା ସେଇଠି ତଳେ ବସି ପଡ଼ିବୁ। ମିତା ଅଦା ଡ୍ରେସ୍ରେ ବସି ଥରୁଥାଏ। ଏତିକି ବେଳେ ମାଲିକାଣୀର ପୁଅ ରାଜା ସେଠାକୁ ଆସି ଏସି ଅନ୍ କରିଦିଏ ଆଉ ଟିଭି ଚଲେଇ ବସି ପଡ଼େ। ମମ୍ମି, ଗରମା ଗରମ ପକୁଡ଼ି ଆଉ ଆଳୁ ପରଟା ଖାଇବି, ଏଇ ବର୍ଷା ପାଗରେ ବହୁତ ଟେଷ୍ଟି ଲାଗିବ। ଶାନ୍ତି ପକୁଡ଼ି ବନେଇ ରାଜାକୁ ନେଇ ଦିଏ।
ବେଟା ରାଜା, ଏସି ବନ୍ଦ କରିଦେ। ଦେଖୁନୁ ବିଚାରୀ ସେ ଝିଅକୁ କେତେ ଥଣ୍ଡା ଲାଗୁଛି ପରା। ବାପା, ବହୁତ ଗରମ ଲାଗୁଛି, ଆଉ ମୁଁ ଗରମା ଗରମ ପକୁଡ଼ି ଖାଉଛି ତ ମତେ ବେଶୀ ଗରମ ଲାଗୁଛି। ଏସି ତ ନିଶ୍ଚୟ ଚାଲିବ।
କିଛି କଥା ନାହିଁ ରାଜା ବାବୁ, ଏସି ଚାଲୁ। ମିତା, ଯା, ତୁ କିଛି ସମୟ ବାରଣ୍ଡାରେ ବସି ପଡ଼ିବୁ, ଯା।
ବୈଶାଳୀ, ଆଜି ଏତେ ଜୋରରେ ବର୍ଷା ହେଉଥିଲା, ତଥାପି ତୁମେ ଶାନ୍ତିକୁ ଜବରଦସ୍ତି କାମରୁ ବାହାର କରିବାର ଧମକ ଦେଇ ଘରକୁ ଡାକିଲ। ଏଇଟା ତ ଜମାରୁ ଠିକ୍ କଥା ନୁହେଁ। କୋଉ ଗରିବର ଏମିତି ଫାଇଦା ଉଠେଇବା ଉଚିତ ନୁହେଁ।
ଏମିତି କହି ରାଜାର ବାପା ତାଙ୍କ ରୁମକୁ ଚାଲିଯାଆନ୍ତି। ଶାନ୍ତି କାମରେ ଲାଗିଯାଏ।
ଆରେ, ମୁଁ ତ ଭୁଲି ହିଁ ଯାଇଥିଲି ମମ୍ମି, ମୋତେ ଡ୍ରଇଂ ସିଟ୍ ଗୋଟେ ଦରକାର। ସ୍କୁଲରେ ପ୍ରୋଜେକ୍ଟ କାମ କରିବାକୁ ଦେଇଛନ୍ତି। ଘରେ ଯାହା ଥିଲା ସେସବୁ ସରିଯାଇଛି। ବାପା ତ ରୁମରେ ତାଙ୍କ ଅଫିସ କାମରେ ବ୍ୟସ୍ତ ଅଛନ୍ତି। ଆଉ ଏତେ ବର୍ଷାରେ ମୁଁ ଦୋକାନ କେମିତି ଯିବି ମମ୍ମି?
ରହ ରାଜା, ମୁଁ ମିତାକୁ ପଠେଇ ଅଣା କରଉଛି। ମିତା, ମିତା, ଏଇନେ ଟଙ୍କା, ଆଉ ପାଖ ଦୋକାନରୁ 2ଟା ଡ୍ରଇଂ ସିଟ୍ ନେଇ ଆସିବୁ ଯା। ହେଲେ ମ୍ୟାଡ଼ାମ, ବାହାରେ ବହୁତ ଜୋରରେ ବର୍ଷା ହେଉଛି ଆଉ ରାସ୍ତାରେ ପାଣି ବି ଭରି ରହିଛି। ସକାଳୁ ଆପଣଙ୍କ ଘରକୁ ଆସିଲା ବେଳେ ମୋ ଜୋତା ଭାସିଗଲା। ଏବେ ମୁଁ ଖାଲି ପାଦରେ କେମିତି ଯିବି? ମାଲିକାଣୀ ମିତାକୁ ଜବରଦସ୍ତି ଖାଲି ପାଦରେ ବିନା ଜୋତାରେ ପୁଣି ଭିଜି ଭିଜି ଡ୍ରଇଂ ସିଟ୍ ଆଣିବାକୁ ପଠେଇ ଦିଅନ୍ତି। ବିଚାରୀ ଡରି ଡରି ବର୍ଷାରେ ଯାଏ। ଏତିକି ବେଳେ ରାଜାର ସାଙ୍ଗ କ୍ରିସ୍, ଯିଏକି ବିଲକୁଲ ତାଙ୍କ ଘରକୁ ଲାଗି ରହୁଥାଏ, ସେ ମାଲିକାଣୀଙ୍କ ଘରକୁ ଚାଲି ଆସେ ଆଉ ରାଜା କ୍ରିସ୍ ସହ ମିଶି ଟିଭିରେ କାର୍ଟୁନ ଲଗେଇ ଦେଖେ। ସେମାନେ ଟିଭି ଦେଖି ଦେଖି ଗରମା ଗରମ ପକୁଡ଼ିର ଆନନ୍ଦ ଉଠାନ୍ତି। ସେପଟେ ବିଚାରୀ ମିତା ଖାଲି ପାଦରେ ବର୍ଷାରେ ଭିଜି ଭିଜି ଡ୍ରଇଂ ସିଟ୍ କିଣି ଆସୁଥାଏ।
ଅଚାନକ ମିତା ପାଦରେ କଣ୍ଟା ବାଜି ଆଘାତ ଲାଗେ ଆଉ ବହୁତ ଅଧିକା ରକ୍ତ ବାହାରିବାକୁ ଲାଗେ। ବହୁତ ମୁସ୍କିଲରେ ସେ ଘରକୁ ପହଞ୍ଚେ। ସେତିକି ସମୟ ଭିତରେ ରାଜାର ବାପା ବି ରୁମ୍ରୁ ବାହାରକୁ ଚାଲି ଆସନ୍ତି। ମିତା ରୁମ୍ରେ ପହଞ୍ଚେ। ମିତା, ତୋ ପାଦରୁ ତ ବହୁତ ରକ୍ତ ବାହାରୁଛି, କୋଉଠି ବାଜିଲା ମା? ମ୍ୟାଡାମ, ଏଇ ନିଅନ୍ତୁ ରାଜା ବାବୁଙ୍କ ଡ୍ରଇଂ ସିଟ୍। ମୁଁ ୟାକୁ ଜମାରୁ ଓଦା କରିନି, ୟାକୁ ବହୁତ ଯତ୍ନରେ ଆଣିଛି। ରାଜା ବାବୁଙ୍କୁ ସ୍କୁଲର କାମ କରିବାର ଅଛି ନା, ସେଇଥିପାଇଁ। ରାଜା ବି ଟିଭି ଦେଖିସାରି ତା ବାପା ମାଆଙ୍କ ପାଖକୁ ଚାଲି ଆସେ। ମିତାର ନିରୀହ କଥା ଶୁଣି ବୈଶାଳୀକୁ ଲଜ୍ଜା ଅନୁଭବ ହେଉଥାଏ। ଆଉ ସତରେ ବି ମିତା ତା ଆଘାତକୁ ଧ୍ୟାନ ନ ଦେଇ ରାଜାର ଡ୍ରଇଂ ସିଟ୍ କଥା ଚିନ୍ତା କରୁଥିଲା। ସେ କେବଳ ଏଇ କଥା ପାଇଁ ଡରୁଥିଲା ଯେମିତି ଡ୍ରଇଂ ସିଟ୍ ଖରାପ ନ ହେଇଯାଉ। ଶାନ୍ତି, ତୁ ବ୍ୟସ୍ତ ହନି, ମୁଁ ମିତା ପାଇଁ ଔଷଧ ଆଉ ପଟି ନେଇ ଆସୁଛି। ବୈଶାଳୀ ମିତା ଗୋଡ଼ରେ ଔଷଧ ଲଗେଇ ପଟି ବାନ୍ଧିଦିଏ। ଶାନ୍ତି, ରୋଷେଇ ଘରକୁ ଯାଇ ମିତା ପାଇଁ ଗୋଟେ ଗ୍ଲାସ୍ କ୍ଷୀର ଗରମ କରି ନେଇଆ। ଇଏ ଥଣ୍ଡାରେ ଥରୁଛି ଆଉ ତାକୁ ଯନ୍ତ୍ରଣାରୁ ଟିକେ ଆରାମ ବି ଲାଗିବ।
ବୈଶାଳୀ, ଶାନ୍ତି ଆଉ ମିତା ଗରିବ ନିଶ୍ଚୟ, କିନ୍ତୁ ତାଙ୍କ ହୃଦୟ କେତେ ସଫା ଆଉ ସେମାନେ କେତେ ସଚ୍ଚୋଟ ଆଜି ତୁମେ ଦେଖିଲ ନା?
ମ୍ୟାଡ଼ାମ, ସବୁ କାମ ସରିଯାଇଛି, ଏବେ ମୁଁ ଆସୁଛି। ଘରେ ପହଞ୍ଚି ମିତା ବି ଟିକେ ବିଶ୍ରାମ କରିବ। ଆରେ ରହ ଶାନ୍ତି, ଚାଲିକି ଯାନି। ଏମିତିରେ ବି ମିତା ଗୋଡ଼ରେ ଆଘାତ ଲାଗିଛି, ସେ କେମିତି ଯିବ? ହେଇଟି ଶୁଣୁଛ, ତୁମେ ଶାନ୍ତି ଆଉ ମିତାକୁ ଟିକେ ଗାଡ଼ିରେ ତାଙ୍କ ଘରେ ଛାଡ଼ି ଦେଇ ଆସ ନା। Thank you Mita, ମୋର ଡ୍ରଇଂ ସିଟ୍ ଆଣି ଦେଇଥିବାରୁ। ସତରେ ଏ ବର୍ଷା ଋତୁ ଗରିବମାନଙ୍କ ପାଇଁ ଗୋଟେ ଅଭିଶାପ ହେଇ ଆସେ, ଆଉ ଧନୀ ଲୋକମାନଙ୍କୁ ତାଙ୍କର ଏ ଦୁଃଖ ବୁଝିବା ଉଚିତ। ବର୍ଷା ଦିନ ଏବେ ସରିବାକୁ ଆହୁରି କିଛି ଦିନ ବାକି ଥିଲା। ସେଇଥିପାଇଁ ବୈଶାଳୀ ଶାନ୍ତି ପାଇଁ ନୂଆ ଛତା ଆଉ ମିତା ପାଇଁ ନୂଆ ଜୋତା କିଣିକି ଆଣିଦିଏ, ଯାହାକୁ ଦେଖି ମିତା ବହୁତ ଖୁସି ହୋଇଯାଏ। ଖାଲି ଏତିକି ନୁହେଁ, ବୈଶାଳୀ ଆଉ ଶାନ୍ତିକୁ ବର୍ଷା ଦିନେ ବିଳମ୍ବରେ ଆସିଲେ ବି ଗାଳି କରୁନଥିଲା। ଏବେ ସେ ଗରିବର ଦୁଃଖକୁ ବି ଅନୁଭବ କରିପାରୁଥିଲା। ସୁବର୍ଣ୍ଣପୁର ନାମକ ଗାଁ ମନ୍ଦିରରେ ବହୁତ ଭିଡ଼ ହେଉଥାଏ, ଆଉ ସେଇ ମନ୍ଦିର ପାଖରେ ଶାଶୁ ବୋହୂ ଢାବା ନାମରେ ଗୋଟେ ପ୍ରସିଦ୍ଧ ଖାଇବା ଦୋକାନ ଥିଲା, ଯାହାକୁ ସରସ୍ୱତୀ ଆଉ ଗୀତା ନାମକ ଶାଶୁ ବୋହୂ ଚଲଉଥିଲେ। ତାଙ୍କ ଖାଇବା ଦୋକାନରେ ପ୍ରତିଦିନ 40 କିଲୋ ଚାଉଳ, 40 କିଲୋ ଅଟା, 10 କିଲୋ ଡାଲି ଆଉ ଅନେକ ପରିବାର ଖାଦ୍ୟ ପ୍ରସ୍ତୁତ କରାଯାଉଥିଲା। କଷ କଷ ଦୂରରୁ ଲୋକ ଆସି ଖାଇବା ପାଇଁ ଲାଇନ୍ ଲଗାଉଥିଲେ। ଦିନେ
ଆରେ ସାଙ୍ଗ, ତୁ ଇଏ କୋଉ ଜାଗାକୁ ନେଇ ଆସିଲୁ? ଗୋଟେ 5 ଷ୍ଟାର ହୋଟେଲକୁ ଯାଇଥିଲେ ହେଇନଥାନ୍ତା?
ଆରେ ଭାଇ, ତୁ ଥରେ ଏ ଢାବାରୁ ଖାଇକି ତ ଦେଖ, 5 ଷ୍ଟାର ହୋଟେଲ ଭୁଲିଯିବୁ।
ସେମାନେ ଢାବା ଭିତରକୁ ଗଲେ, ଯୋଉଠି ସରସ୍ୱତୀ ରୋଟି ବନଉଥିଲା ଆଉ ଅନ୍ୟପଟରେ ଗୀତା ଫଟାଫଟ ପରିବା କାଟି ରୋଷେଇ କରୁଥିଲା। ରାମ ଆଉ ଭୀମା ଯାଇ ସେଠାରେ ବସିଲେ। ସେତିକି ବେଳେ ଗୀତା ଆସି କହିଲା, ଆପଣମାନଙ୍କୁ ଶାଶୁ ବୋହୂ ଢାବାକୁ ସ୍ୱାଗତ। ଆପଣମାନେ କ'ଣ ଖାଇବେ କୁହନ୍ତୁ।
ପଚାରୁଛନ୍ତି ଏମିତି ଯେମିତି 60 ପଉଟି 56 ପ୍ରକାର ଆଇଟମ ଅଛି। ଆଉ କଣ ଅଛି ତୁମ ଢାବାରେ?
ପନିର ଟିକା, ମଟନ ବିରିୟାନୀ, ମାଛ, ମାଂସ, ପକୋଡ଼ା, ଛତୁ, ଦହି ବାଇଗଣ, ପଲଉ, ମିଠା, ତନ୍ଦୁରୀ, ରୋଲ, ଚାଉମିନ, ଦୋସା ସବୁ ଅଛି ଆଜ୍ଞା, କ'ଣ ଖାଇବେ? ଢାବାରେ ଏତେ ଜିନିଷ ମିଳିବ ଶୁଣି ରାମ ଆଶ୍ଚର୍ଯ୍ୟ ହୋଇଗଲା।
ଆରେ ଭୀମା, ମୁଁ ତ ଦ୍ୱନ୍ଦ୍ୱରେ ପଡ଼ିଗଲି ଯେ କଣ ଖାଇବି ଆଉ କଣ ଖାଇବିନି।
ସେ କଥା କଣ କି ଭଉଣୀ, ଇଏ ପ୍ରଥମ ଥର ଢାବାକୁ ଆସିଛି। ଆଚ୍ଛା, ତୁମେ ସବୁଥିରୁ ଅଳ୍ପ ଅଳ୍ପ ନେଇ ଆସ, ସେଇଥିରେ ଆମ ଦୁଇ ସାଙ୍ଗଙ୍କ ପେଟ ପୁରିଯିବ।
ଗୀତା ଢାବାରେ ତିଆରି କରିଥିବା ସବୁ ଭେରାଇଟିର ଆଇଟମକୁ ଥାଳିରେ ସଜାଇ ଖାଇବା ପରସେ। ଦୁଇ ସାଙ୍ଗ ଖାଇବାକୁ ଲାଗନ୍ତି।
ଆରେ ବାহ, ସ୍ୱର୍ଗୀୟ ସ୍ୱାଦ! ସତରେ ସାଙ୍ଗ, କୋଉ 5 ଷ୍ଟାର ହୋଟେଲରେ ବି ଏମିତିକା ସ୍ୱାଦ ମିଳିବନି। ହେଲେ ଏତେ ସବୁ ଖାଇବାର ଦାମ କେତେ କହିଲୁ?
ଆରେ ସାଙ୍ଗ, ଏସବୁ ଖାଇବାର ଦାମ ମାତ୍ର 50 ଟଙ୍କା।
କଣ କହୁଛୁ ସାଙ୍ଗ? ମତେ ତ ପୂର୍ବରୁ ହିଁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଜଣେ ବୁଢ଼ୀ ଲୋକ ଆଉ ତା ବୋହୂ ମିଶି ଏତେ ଲୋକଙ୍କ ପାଇଁ ଏତେ ସ୍ୱାଦିଷ୍ଟ ଖାଇବା ବନଉଛନ୍ତି କେମିତି? ୟାଙ୍କର ତ ଚାକର ବାକର ବି ନାହାନ୍ତି।
ଏ ଢାବାକୁ ଖୋଲିବାର 15 ବର୍ଷ ହେଇଗଲାଣି। ଏବେ ତ ଶାଶୁ ବୋହୂଙ୍କର ଅଭିଜ୍ଞତା ହେଇଗଲାଣି। ପୁରାପୁରି ମପା ଜୁଖା ହାତ। କଣ କେମିତି ରନ୍ଧା ହବ ସେଥିରେ ତାଙ୍କୁ କେହି ହରେଇ ପାରିବେନି।
ଖାଇବା ଟଙ୍କା ଦେଇ ଦୁଇ ସାଙ୍ଗ ଢାବାରୁ ଚାଲିଯାଆନ୍ତି। ଏମିତି ଦିନ ବିତିବାକୁ ଲାଗିଥାଏ। ଶାଶୁ ବୋହୂଙ୍କ ଢାବା ବହୁତ ଭଲ ଚାଲିଥାଏ। ଦିନେ ରାତିରେ ଗୀତା ଘଣ୍ଟା ଉପରକୁ ନଜର ପକାଇଲା। ରାତି 10ଟା ବାଜିବାକୁ ବସିଥିଲା। ସେ କହିଲା, ମା, 10ଟା ବାଜିଗଲାଣି, ଦୋକାନ ବନ୍ଦ କରିବାର ସମୟ ହେଇଗଲାଣି। ଶାଶୁ ବୋହୂ ଦୋକାନ ବନ୍ଦ କରି ରାସ୍ତାରେ ଚାଲି ଚାଲି ଯାଉ ଯାଉ ତାଙ୍କର କିଛି ପୁରୁଣା ସ୍ମୃତି ମନେ ପଡ଼ିଯାଏ। ବୋହୂ, ମୋର ସେ ଦୁଃଖର ଘଟଣା ଆଜି ବି ମନେ ଅଛି। ପ୍ରକୃତରେ ଗୀତା ଆଉ ସରସ୍ୱତୀର ପୁଅ ଆୟୁଷ୍ମାନର ବାହାଘର ସମସ୍ତଙ୍କ ସମ୍ମତିରେ ବିଧିପୂର୍ବକ ହୋଇଥିଲା। ବାହାଘର ପରେ ତାଙ୍କ ସୁଖ ସମୃଦ୍ଧିରେ କୌଣସି ଅଭାବ ନଥିଲା। ଆୟୁଷ୍ମାନ ଗୋଟେ ବଡ଼ କାରଖାନାରେ ମ୍ୟାନେଜରର କାମ କରୁଥିଲା। ମାଲିକ ତା କାମରେ ବହୁତ ଖୁସି ଥିଲା। ସେ ତାକୁ ବଢ଼େଇ ଚଢ଼େଇ ଅଧିକ ଦରମା ବି ଦେଉଥିଲା, କାରଣ ସେ ଜାଣିଥିଲା ଆୟୁଷ୍ମାନ ଭଳି କାମ ଆଉ କେହି ବି କରିପାରିବେନି।
ସାବାସ ଆୟୁଷ୍ମାନ, ତୋ ଭଳି ଲୋକ ହିଁ ମତେ ମୋ ଫ୍ୟାକ୍ଟ୍ରି ପାଇଁ ଦରକାର। ଏଇ ନେ ତୋ ଦରମା ଟଙ୍କା।
ଆୟୁଷ୍ମାନ ଖୁସି ମନରେ ଘରକୁ ଫେରିଆସେ। କଣ ହେଲା ପୁଅ, ତୁ ଆଜି ବହୁତ ଖୁସିରେ ଥିଲା ଭଳି ଜଣାପଡୁଛୁ?
ମା, ମାଲିକ ମୋ ଦରମା ବଢ଼େଇ ଦେଇଛନ୍ତି।
ହେଲେ ସେସବୁ ବି ଏଇଥିପାଇଁ, କାରଣ ସେ ଜାଣିଛନ୍ତି ତୁମ ପାଇଁ ହିଁ ତାଙ୍କ କାରଖାନା ଚାଲିଛି। ମୁଁ ତ କହୁଛି ତୁମେ ତୁମ ନିଜର ଗୋଟେ ଛୋଟ କାରଖାନା ଖୋଲ। ତୁମେ ତ ସବୁ କାମରେ ପାରଙ୍ଗମ ଅଛ, ପୁଣି ଆଉ କାହା ହୁକୁମ ତଳେ ରହି କାମ କରିବ କାହିଁକି? ଏବେ ଭଗବାନଙ୍କ କୃପାରୁ ଘରେ କିଛି ଟଙ୍କା ବି ଅଛି। ଆୟୁଷ୍ମାନ ତାର ସବୁ ପୁଞ୍ଜି ଲଗାଇ ନିଜର ଗୋଟେ ଫ୍ୟାକ୍ଟ୍ରି ବନେଇ ନେଲା। ଦେଖୁ ଦେଖୁ ସେ ବହୁତ ସଫଳ ହେବାକୁ ଲାଗିଲା। କିନ୍ତୁ ଏକଥା ଯେତେବେଳେ ତା ମାଲିକକୁ ଜଣା ପଡ଼ିଲା, ସେ ପ୍ରତିଶୋଧ ନିଆଁରେ ଜଳିଗଲା ଆଉ ରାଗରେ ଆୟୁଷ୍ମାନର କାରଖାନାକୁ ନିଆଁ ଲଗାଇଦେଲା। ଯେତେବେଳେ ଆୟୁଷ୍ମାନ ଜାଣିଲା କି ତା ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଛି, ସେ ତରତର ହୋଇ ଘରୁ ବାହାରି ଶୀଘ୍ର କାର୍ ଚଲାଇ ଯିବାକୁ ଲାଗିଲା। ଆଉ ଏତିକି ବେଳେ ତାର ଆକ୍ସିଡେଣ୍ଟ ହୋଇଗଲା। କିଛି ଲୋକ ଆଣି ତାକୁ ହସ୍ପିଟାଲରେ ଆଡମିଟ୍ କଲେ। ଶାଶୁ ବୋହୂ ଯେତେବେଳେ ଏ ଖବର ଶୁଣିଲେ, ସେମାନେ ଘରୁ ଧାଇଁ ଆସିଲେ। ମୁଁ ଆୟୁଷ୍ମାନଙ୍କ ସ୍ତ୍ରୀ। ମୋ ସ୍ୱାମୀ କେମିତି ଅଛନ୍ତି? କୋଉଠି ଅଛନ୍ତି ସେ?
ଦେଖନ୍ତୁ, ଦୁର୍ଘଟଣାରେ ଆପଣଙ୍କ ସ୍ୱାମୀଙ୍କ ଗୋଡ଼ ଭାଙ୍ଗି ଯାଇଛି। ଏଇଟା ଗୋଟେ କ୍ରିଟିକାଲ କେସ୍। କେବେ ଠିକ ହେବ କି ହେବନି କିଛି କହିହେବନି।
ଆୟୁଷ୍ମାନର ଗୋଡ଼ ଠିକ୍ କରିବା ପାଇଁ ଗୀତା ଘରେ ଥିବା ସବୁ ଟଙ୍କା ପଇସା ଲଗେଇ ଦିଏ, କିନ୍ତୁ ଆୟୁଷ୍ମାନର ଗୋଡ଼ ଠିକ୍ ହୁଏନି। ମା, ୟାଙ୍କ ଗୋଡ଼ ପାଇଁ ଆମର ସବୁ ସଞ୍ଚୟ ସରିଗଲା। ଏବେ ଘରେ ଆଉ ପଇସା ନାହିଁ। ଏମିତିକି ଘରେ ଚାଉଳ ସଉଦା କିଣିବା ପାଇଁ ବି ଟଙ୍କାଟିଏ ନାହିଁ। ଆମକୁ କିଛି କରିବାକୁ ହବ ମା। ଆମେ ଯଦି ଗୋଟେ ଢାବା ଖୋଲିବା କେମିତି ହବ? ଆମ ପାଖରେ ଖାଇବା ପାଇଁ ବି ଟଙ୍କା ନାହିଁ। ଏମିତି ପରିସ୍ଥିତିରେ ଆମେ ଢାବା କେମିତି ଖୋଲିବା ବୋହୂ? ମା, ଆପଣ ଦେଇଥିବା ଖାନଦାନୀ ଗହଣା ଆଉ କୋଉ କାମରେ ଆସିବ? ଚାଲନ୍ତୁ, ସେସବୁକୁ ବିକି ଆମେ ମା ଲକ୍ଷ୍ମୀଙ୍କ ନାଁରେ ଗୋଟେ ଢାବା ଖୋଲିବା। ବର୍ଷା ଦିନ ଆସିଗଲାଣି। ଯାତ୍ରୀମାନେ, ଏକା ରହୁଥିବା ଲୋକମାନେ ଆମ ଢାବାକୁ ନିଶ୍ଚୟ ଖାଇବାକୁ ଆସିବେ। ସେମାନେ ସାହସ ବାନ୍ଧି ଢାବା ଆରମ୍ଭ କରନ୍ତି। ପ୍ରଥମେ ପ୍ରଥମେ ତାଙ୍କ ଢାବାକୁ ଜଣେ ଦୁଇ ଜଣ ଲୋକ ଖାଇବାକୁ ଆସୁଥିଲେ, କିନ୍ତୁ ଦିନକୁ ଦିନ ଗ୍ରାହକଙ୍କ ସଂଖ୍ୟା ବଢ଼ୁଥିଲା। ମା, ଦେଖନ୍ତୁ, ସମୟ ବିତିବା ସହ ଆମ ଗ୍ରାହକମାନେ ବି ବଢ଼ୁଛନ୍ତି। ଏସବୁ ତ ବୁଦ୍ଧିର ଫଳ ବୋହୂ।
ଆଜ୍ଞା, ଗୋଟେ ପ୍ଲେଟ୍ ବିରିୟାନୀ ଦେଇଦିଅନ୍ତୁ।
ଦେଖନ୍ତୁ ଆଜ୍ଞା, ଖାଇବା ହବାକୁ ଏବେ ଟିକେ ସମୟ ଲାଗିବ। ଆପଣ ପୁରାପୁରି ଭିଜି ଯାଇଛନ୍ତି। ବସନ୍ତୁ ଆଉ ଗରମା ଗରମ ଚାହା ପିଅନ୍ତୁ, ସେ ପର୍ଯ୍ୟନ୍ତ ଖାଇବା ହେଇଯିବ। ବାହାରେ ବର୍ଷା ହେଉଥିଲା। ବର୍ଷାରୁ ବଞ୍ଚିବା ପାଇଁ ବାହାରେ ଥିବା ସବୁ ଲୋକ ତାଙ୍କ ଢାବାକୁ ଆସି ଅଟକି ଯାଆନ୍ତି ଆଉ ଖାଇବାର ସୁଗନ୍ଧରେ ଏମିତି ବିମୋହିତ ହେଇଯାଆନ୍ତି ଯେ ନ ଖାଇ ରହିପାରନ୍ତିନି। ସେଦିନ ତାଙ୍କର ସବୁ ଖାଦ୍ୟ ସରିଯାଏ। ମା, ଏସବୁ ଆମ ପରିଶ୍ରମର ଫଳ ଯେ ଲୋକ ଆମ ଖାଦ୍ୟ ଏମିତି ପସନ୍ଦ କରୁଛନ୍ତି। କିଛି ଦିନ ପରେ ପୁଣି ଥରେ ଲଘୁଚାପ ପଡ଼େ, ଯୋଉଥିପାଇଁ ମୂଷଳ ଧାରାରେ ବର୍ଷା ହେବାକୁ ଲାଗେ।
ଆଉ ଢାବାରେ ଲୋକଙ୍କ ଅପେକ୍ଷାରେ ଥିବା ଶାଶୁ ବୋହୂ କହନ୍ତି, ଅଧା ଦିନ ହେଇଗଲାଣି ବୋହୂ, କିନ୍ତୁ ଏବେ ଯାଏଁ କେହି ବି ଲୋକ ଖାଇବାକୁ ଆମ ଢାବାକୁ ଆସିଲେନି। ମା, ସୁବର୍ଣ୍ଣପୁରରେ ଲଗାତାର ଲଘୁଚାପ ଯୋଗୁଁ ବନ୍ୟା ଆସିଯାଇଛି। ସେଇଥିପାଇଁ ଗାଁର ପ୍ରତ୍ୟେକ ଲୋକ ଗରିବୀର ଅବସ୍ଥାରେ ଅଛନ୍ତି। ସେଇଥିପାଇଁ ବୋଧେ କେହି ବି ଖାଇବାକୁ ଆସୁନାହାନ୍ତି। ଶାଶୁ ବୋହୂ ଅନେକ ସମୟ ଚିନ୍ତା କରିବା ପରେ ଗୀତା କହେ, ମା, ବହୁତ ପରିଶ୍ରମ ପରେ ଆମ ଢାବା ଏଇ ସ୍ଥାନରେ ପହଞ୍ଚିଛି। ଆମେ ତ ଲୋକଙ୍କ ପେଟ ପୂରେଇବା ପାଇଁ ଢାବା ଖୋଲିଛେ ନା। ଯଦି ଲୋକମାନେ ହିଁ ଖାଇପାରିବେନି, ତାହେଲେ ଲାଭ କ'ଣ? ଚାଲନ୍ତୁ, ଆମେ ଖାଇବାର ଦାମ କମେଇଦେବା। ଏମିତି କହି ଗୀତା ପ୍ରତ୍ୟେକ ଖାଇବା ଥାଳିର ଦାମ 50 ଟଙ୍କା ଲେଖାଏଁ ଲେଖି ଢାବା ବାହାରେ ଲଗେଇ ଦିଏ। ପୁଣି ଥରେ ତାଙ୍କ ଢାବା ଚାଲିବା ଆରମ୍ଭ ହେଇଯାଏ।
ଆରେ ଭାଇ, ଏ ଝଡ଼ ବାତ୍ୟା ଆଉ ବନ୍ୟା ଆମର ମନୋବଳ ଭାଙ୍ଗି ଦେଇଛି। ଏମିତିରେ ମଣିଷ କଣ ଖାଇବ ଆଉ କଣ ସଞ୍ଚୟ କରିବ କହିଲୁ? ଆରେ ଭାଇ, ଏବେ ତ ଶାଶୁ ବୋହୂ ଢାବାର ଖାଇବା ଦାମ ଅଧା ହେଇଯାଇଛି। ଆଉ ଯେ ପର୍ଯ୍ୟନ୍ତ ବର୍ଷା କମିନି, ଲୋକଙ୍କ ଅବସ୍ଥାରେ ସୁଧାର ଆସିନି, ଏ ଦାମ ଏମିତି ହିଁ ରହିବ।
ସବୁ ଲୋକ ଏକା ସାଙ୍ଗରେ ବସି ଢାବା ଖାଇବାର ଆନନ୍ଦ ଉଠାନ୍ତି। ଏତିକି ବେଳେ ଗୋଟେ ଭିକାରୁଣୀ ଆସି ଶାଶୁ ବୋହୂଙ୍କୁ କହେ,
କିଛି ଖାଇବାକୁ ଦେଇଦେ ମା, ବର୍ଷା ଯୋଗୁଁ ଆମେ ଭିକାରୀମାନଙ୍କୁ କେହି ପଚାରୁନାହାନ୍ତି। ଗରମ ଦିନେ ତ ମନ୍ଦିରର ପ୍ରସାଦ ଖାଇ ଆମେ ବଞ୍ଚି ଯାଉ, ହେଲେ ବର୍ଷା ଯୋଗୁଁ ନା କୋଉ ଭକ୍ତ ମନ୍ଦିରକୁ ଆସୁଛନ୍ତି, ନା ଆମେ କିଛି ଖାଇବାକୁ ପାଉଛୁ। କେତେ ଦିନରୁ ମୁଁ କିଛି ବି ଖାଇନି।
ଏଇ ନିଅନ୍ତୁ ଆଜ୍ଞା, ଖାଆନ୍ତୁ। ଆପଣଙ୍କ ପାଇଁ ଏ ଢାବାର ସବୁ ଖାଇବା ମାଗଣା, ପେଟ ପୂରା ଖାଇ ନିଅନ୍ତୁ। ଏମିତି ଭାବରେ ଶାଶୁ ବୋହୂ ବର୍ଷା ଦିନରେ ଅନ୍ୟ ହୋଟେଲମାନଙ୍କ ଭଳି ଦାମ ବଢ଼େଇବା ବଦଳରେ ଦାମ କମେଇ ଦିଅନ୍ତି, ଯୋଉଥିପାଇଁ ତାଙ୍କ ଢାବାରେ ନା ଗ୍ରାହକମାନଙ୍କ ସଂଖ୍ୟା କମ୍ ହୁଏ, ନା ହିଁ ତାଙ୍କ ଢାବା କେବେ ବନ୍ଦ ହୁଏ। ଏହା ସହ ସେମାନେ ଗରିବ ତଥା ଭିକାରୀମାନଙ୍କୁ ମାଗଣାରେ ଖାଇବାକୁ ଦେଇ ଦୟାଳୁ ଆଉ ମାନବିକତାର ପରିଚୟ ଦିଅନ୍ତି। ଏମିତି ଭାବରେ ତାଙ୍କ ଢାବା ଭୟଙ୍କର ବନ୍ୟାରେ ବି ଭଲ ଚାଲିବାକୁ ଲାଗେ।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।